ମହାଦେବଙ୍କ ପୀଠରେ ଦର୍ଶନ ଦେଲେ ନାଗସାପ। ଢେଙ୍କାନାଳ ଜିଲ୍ଲା କପିଳାସ ପୀଠରୁ ଉଦ୍ଧାର ହେଲା ତିନୋଟି ସାପ, ଦୁଇଟି ନାଗସାପ ଓ ଗୋଟିଏ ଅଜଗର ସାପ। ଢେଙ୍କାନାଳ ଜିଲ୍ଲାର ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଉଦ୍ଧାର କରିଥିଲେ। ଏହି ନାଗସାପଙ୍କୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସାପ ଉଦ୍ଧାରକାରୀର ସଦସ୍ୟ ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା, ଶଙ୍କର ନାୟକ ଓ ଅନ୍ୟ ସାଥୀମାନଙ୍କ ସହ ମିଶି ଉଦ୍ଧାର କରିଥିଲେ ତିନୋଟି ସାପ। ଉଦ୍ଧାର କରି ସାପଗୁଡ଼ିକୁ କପିଳାସ ଜଙ୍ଗଲରେ ଛାଡ଼ି ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।